ଭୁବନେଶ୍ୱର ଜୟଦୁର୍ଗା ଭବନଠାରେ ଓଡ଼ିଶା ଯୋଗଥେରାପିଷ୍ଟ ଆସୋସିଏସନ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ବନମାଳୀ ରଥ, ଉପସଭାପତି ଡକ୍ଟର ଅଜୟକାନ୍ତ ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଗାମୀ ନଭେମ୍ବର ମାସ 13 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବ ବିଷୟରେ ଆଲୋଚନା ହେବା ସହ କିପରି ସରଳ ଯୋଗ ଥେରାପିରେ ନିତ୍ୟ ଅଭ୍ୟାସ ଦ୍ୱାରା ସୁସ୍ଥ ହୋଇପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି ମଧୁମେହ, ଉଚ୍ଚ ରକ୍ତଚାପ, ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠି ବାତ, ଗ୍ୟାଷ୍ଟ୍ରିକ୍ ରୋଗ ଉପରେ ଆଲୋଚନା ହୋଇଥିଲା। ଶେଷରେ ଯୋଗାଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ।
ଇଏ ଡ୍ରେସ୍ ଦାୟିତ୍ୱ କାହାକୁ ଦିଆହେଇଛି? T shirt.
ସେଦିନ କିଏ କହୁଥିଲେ?
ବିମଳ କହୁଥିଲେ ପରା। ବିମଳ କହୁଥିଲା କି ଆଉ ଜଣେ କିଏ କହିଲା ମୁଁ 100 ଟଙ୍କା କରିଦେବି ବୋଲି। ସେ କ'ଣ?
କଣ ତା ନାଁ କହୁଥିଲେ?
ହଁ, କେତେ ସେଦିନ କେତେ ପିସ୍ ଆସିବ? 21, 30। ସେ କହିଲା କି 100 rupees କରିଦେବି।
ହଁ, ସେ ଯୋଉ ଏଠି ଅଛି, ମୁଁ ଜାଣିନି ନା ଜାଣିନି।
ଦେଖିବା ତ 135 ହେଲା ଆମର କାପାସିଟି ଟୋଟାଲ। ମୁଁ ରଖିଛି ମୋର 30 30 ପୂର୍ଣ୍ଣ କହ, ଆମେ ଗୋଟେ ବସ୍ କରିଦେବା।
ତାର ଦିଟା ଯାକ ଇଏରେ ମାତ୍ର 300 କେତେ ତାର?
300।
ନାଇଁ, ଉପରେ ତାର ଅଛି।
ନା, ଆମେ ଆଉ ବଢ଼େଇଲେ ହେବ କି?